ଅନାସ୍ଥା ପ୍ରସ୍ତାବକୁ ମିଥ୍ୟା ଦର୍ଶାଇଲେ ୱାର୍ଡ ସଭ୍ୟ ସଭ୍ୟାଙ୍କ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ମଳାଭଞ୍ଜା ପଞ୍ଚାୟତରେ ହୋଇଥିବା ଅନାସ୍ଥା ପ୍ରସ୍ତାବକୁ ଘୋର ବିରୋଧ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ଗତ 3 ଦିନ ପୂର୍ବେ ସରପଞ୍ଚଙ୍କ ମନମାନି, ୱାର୍ଡ ସଭ୍ୟମାନଙ୍କୁ ଅଣଦେଖା ମନୋଭାବ ଏବଂ ସରକାରଙ୍କ ବିକାଶ ଯୋଜନାକୁ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିଙ୍କୁ ଅବଗତ ନ କରାଇ ବିନା ଗ୍ରାମ ସଭାରେ ମନ ଇଚ୍ଛା କାର୍ଯ୍ୟ କରିବା ନେଇ ନାୟବ ସରପଞ୍ଚ ବିଜୁ ଗୌଡ଼ଙ୍କ ନେତୃତ୍ୱରେ 15 ଜଣ ୱାର୍ଡ ସଭ୍ୟ ସଭ୍ୟା ମିଳିତ ହୋଇ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଦିନା ଦସ୍ତିଦାରଙ୍କ ନିକଟରେ ଅନାସ୍ଥା ପ୍ରସ୍ତାବ ନେଇ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ଗୁରୁବାର ଦିନ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରି 7 ଜଣ ୱାର୍ଡ ସଭ୍ୟ ସଭ୍ୟା ମିଳିତ ଭାବେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିକଟରେ ଏହା ଘଟଣା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ସରପଞ୍ଚଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ନାୟବ ସରପଞ୍ଚ ମିଟୁ ଗୌଡ଼ ସମସ୍ତଙ୍କୁ ମିଛ କହି ପଞ୍ଚାୟତ ବୈଠକ ଅନୁଷ୍ଠିତ ହେବ ବୋଲି ସ୍ୱାକ୍ଷର ନେଇଥିଲେ ବୋଲି ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଏଭଳି ଘଟଣାକୁ ନିନ୍ଦା କରିବା ସହ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ସେହିପରି ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ପହଞ୍ଚି ବିଡିଓଙ୍କ ଅନୁପସ୍ଥିତିରେ ବରିଷ୍ଠ କିରାଣୀ ମାଗତା ବେହେରାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବି ପ୍ରଦାନ ସମୟରେ ୱାର୍ଡ ମେମ୍ବର ମେନକା ସ୍ୱାଇଁ, ଶିବଶଙ୍କର ସାହୁ, ପାଣ ପ୍ରଧାନ, ଲକ୍ଷ୍ମୀ ମଲ୍ଲିକ, ଗାୟତ୍ରୀ ସେଠୀ, ରଜନୀ ସେଠୀ, ସୁଶାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। Bureau report, IGB news.
ନାଁଟା କ'ଣ?
ଶିବଶଙ୍କର ସାହୁ।
କ'ଣ କହିବେ, ଏଇ ଯୋଉ କିଛି ଦିନ ତଳେ ଅନାସ୍ଥା, ପୁଣି ଏବେ ସପକ୍ଷରେ, କ'ଣ ଏ ମତଭେଦ କ'ଣ ପାଇଁ ଥିଲା ଏବଂ ପୁଣି କ'ଣ ପାଇଁ ସରପଞ୍ଚ ସପକ୍ଷରେ କ'ଣ ଥିଲା?
ନାଇଁ, ସରପଞ୍ଚ ବିଷୟରେ ବିରୋଧରେ ଆମର ଯେଉଁ ସରପଞ୍ଚ ବିରୋଧରେ ଆମର ଯେଉଁ ଭାଇ ଭଉଣୀ ଇଏ ୱାର୍ଡ଼ ସଭ୍ୟା ଯେଉଁ କିଛି ଯାଇ ଅନାସ୍ଥା ପ୍ରସ୍ତାବ ଦେଇଥିଲେ, ସେଗୁଡ଼ା ସବୁ ଭିତ୍ତିହୀନ। ସେମାନେ ରାଜନୈତିକ ଆକ୍ରୋଶ ନେଇକି ଏସବୁ ଜିନିଷ ଗୁଡ଼ାକ କରୁଛନ୍ତି, ଭିତ୍ତିହୀନ। ଆମ ସରପଞ୍ଚ ଜଣେ ଉଚ୍ଚଶିକ୍ଷିତା, ଜଣେ ଭଦ୍ର ମହିଳା, ଆଉ ସେ ବର୍ତ୍ତମାନ ପଞ୍ଚାୟତକୁ କିଛି ଅସୁବିଧା ନାହିଁ, ଠିକ୍ ରୂପେ ସୁଚାରୁ ରୂପେ ତୁଲାଉଛନ୍ତି। ଆଉ ସେମାନେ ଯେଉଁ ଯାଇକି ଅନାସ୍ଥା ପ୍ରସ୍ତାବ ଦେଇଥିଲେ, ସେ ଅନାସ୍ଥା ପ୍ରସ୍ତାବ ଉପରେ ଆମେ କାଉଣ୍ଟର ଏତା କରିବା ପାଇଁ ବୋଲି ଆଜି ଆମେ ସବ୍ କଲେକ୍ଟର ଅଫିସକୁ ଯାଇକି ସେ ତା ଦରଖାସ୍ତ ଦେଇକି ଆସିଲୁ।
କ'ଣ ଲୋକମାନଙ୍କର ପୁଣି ଭଲ କାମ ପାଇଁ ସରପଞ୍ଚ ଆଗେଇବେ?
ହଁ, ନିଶ୍ଚୟ। ସରପଞ୍ଚ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ଭଲ କାମ କରୁଛନ୍ତି, ଲୋକମାନଙ୍କ ସାଙ୍ଗରେ ଅଛନ୍ତି, ଆଗକୁ ମଧ୍ୟ ସେମାନଙ୍କ ସାଙ୍ଗରେ ରହିବେ।
କ'ଣ ୱାର୍ଡ ମେମ୍ବର?
18 ନମ୍ବର ୱାର୍ଡ଼, ବଳଦିଆ ଗ୍ରାମ।
ଆଚ୍ଛା, କ'ଣ କହିବ, ଏଇ ଯୋଉ କିଛି ଦିନ ତଳେ ତମେ ଆସିଥିଲ ଅନାସ୍ଥା ପାଇଁ ସରପଞ୍ଚ ବିରୁଦ୍ଧରେ, ଆଜି ଆସିଛ ସପକ୍ଷରେ?
ନାଇଁ, ସନ୍ତକଟା ମୋର ତାଙ୍କେ ମିଛ ସନ୍ତକ ନେଇଛନ୍ତି। କ'ଣ ପାଇଁ ମୋତେ କହିଲେ, ଏଇଟା ଆମର ମାସିଆରି ମିଟିଂ ଆଉ ସନ୍ତକଟା ଦିଅ ବୋଲି। ମୁଁ ଭାବିଲି, ମୁଁ କହିଲି ମାସିଆରି ମିଟିଂ ସନ୍ତକ ତ ମୁଁ ଦେଇଦେଇଛି। ନାଇଁ, ସେଇଟା ମାସିଆରି ମିଟିଂ ସନ୍ତକ ତମେ ଦେଇନ, ପଇସା ଯେଉଁ ଦରମା ଉଠେଇଲ, ସେ ଦରମା ହିସାବରେ ଆମେ ସନ୍ତକ ଦେଇଦେଲୁ, ଆଉ ମାସିଆରି ମିଟିଂ ହିସାବରେ ତମେ ଦେଇନ ବୋଇଲେ। ମୁଁ କହିଲି କ'ଣ ହେଲା, ଦେଇଛି ତ ମୁଁ। ନା, ସେଇଟା ତମେ ମାସିଆରି ପଇସା ଆଣିଲ ପରା, ହେ ପଇସା ମିଟିଂ।
ଆଚ୍ଛା, ତମ ସନ୍ତ ନେଇକି ସେଟା ଅନାସ୍ଥା ପାଇଁ ସେମାନେ ନେଇଥିଲେ?
ହଁ, ଅନାସ୍ଥା ହିସାବ ପାଇଁ ନେଇଛନ୍ତି, କିନ୍ତୁ ମୁଁ ସେଇଟା ଜାଲ ଜାଣିପାରିଲିନି କି ବୋଲେ ମୁଁ ଟିକେ ଏବେ
ବିଡିଓ ଆଜି କ'ଣ କହିବା ପାଇଁ ଆସିଲ?
ବିଡ଼ିଓକୁ ଏ କଥା ସବୁ କହିବାକୁ ଆସିଲୁ ଆଜ୍ଞା, ସେମାନେ ମିଛ ସନ୍ତ କହିକିରି ସବୁ ଏସବୁ ଜାଲ କରୁଛନ୍ତି। ଆମର ଭଲ ସରପଞ୍ଚଟାକୁ ବାହାର କରିବା ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ସରପଞ୍ଚ ଆମର ଭଲ, ଆଜି ପର୍ଯ୍ୟନ୍ତ ଆମେ ଦେଖିନଥିଲୁ ଏଭଳିଆ ସରପଞ୍ଚ। ଆମ ଗରିବ ପାଇଁ ସରପଞ୍ଚ ଇଏ ଭଲ ସବୁ କାମ କରୁଛି ସାଙ୍ଗରେ ଆମେ ଜାଣିଛୁ, କିନ୍ତୁ ସେମାନେ ଖାଲି ରାଜନୀତି।
ତମ ପଛରେ ବର୍ତ୍ତମାନ କେତେଟା ୱାର୍ଡ ମେମ୍ବର ଅଛନ୍ତି ତମ ସପକ୍ଷରେ, ତମ ସହିତ?
ଆମେ ସହିତ ଆମେ 7 ଜଣ ଅଛୁ ଆମେ।
ଆଚ୍ଛା।
ହଁ।
ଓକେ।
ଗ୍ରାମ କେ ଚାଞ୍ଚଡ଼ାପଲ୍ଲୀ, ଆଉ ମୁଁ 2 ନମ୍ବର ୱାର୍ଡ଼ରେ ମୁଁ ୱାର୍ଡ଼ ମେମ୍ବର ଅଛି, ଲକ୍ଷ୍ମୀ ମଲ୍ଲିକ। ଆଉ ଆମର ସରପଞ୍ଚ ଇଏ ଭଲ କାମ କରୁଛନ୍ତି, ଆମ ସାଥିରେ ସବୁବେଳେ ରହିବ। ବିରୋଧୀ କରୁଛନ୍ତି କ'ଣ ପାଇଁ, ଆମେ ସେଇଥିପାଇଁ ଆମେ ବ୍ଲକରେ ଆସିଥିଲୁ।
ଆଚ୍ଛା, ସରପଞ୍ଚ ସପକ୍ଷରେ ତମେ ବର୍ତ୍ତମାନ କହିବାକୁ ଆସିଛ?
ହଁ।
କେତେ ଜଣ ଆସିଛ, କ'ଣ ତମ
7 ଜଣ।
କ'ଣ କହିଲ ସରପଞ୍ଚ ସପକ୍ଷରେ ବିଡ଼ିଓଙ୍କୁ କ'ଣ ଲେଖିକି ଦେଲ?
ଆଉ ନାଇଁ, ଆଉ କହିପାରିବିନି।